So hello students, this is KL Ram. ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KL Ram ଏକାଡେମୀରେ। ସୋ ପିଲାମାନେ, ଏବେ ପର୍ଯ୍ୟନ୍ତ ଆମେ ଜାଣିଲେ ଦ୍ୱିଘାତ ସମୀକରଣ କ'ଣ, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କ'ଣ, ତାପରେ ଦ୍ୱିଘାତ ସମୀକରଣର ମୂଳଦ୍ୱୟକୁ କେମିତି ବାହାର କରାଯାଏ। ସେଥିପାଇଁ ମୁଁ ତୁମକୁ ଦୁଇଟା ମେଥଡ଼ ବତେଇଲି, ହେଲା। ଫାର୍ଷ୍ଟ ତୁମକୁ ବତେଇଲି ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ସମାଧାନ କରାଯାଏ, ଆଉ ତାପରେ ମୁଁ ତୁମକୁ ବତେଇଲି ଦ୍ୱିଘାତ ସୂତ୍ରକୁ ପ୍ରୟୋଗ କରି କେମିତି ସମାଧାନ କରାଯାଏ, ହେଲା, ମୂଳଦ୍ୱୟକୁ କେମିତି ବାହାର କରାଯାଏ। ତାପରେ ଆମେ ଜାଣିଲେ ପ୍ରଭେଦକ କ'ଣ, ଆଉ ସେଇ ପ୍ରଭେଦକର ତିନୋଟି ଭ୍ୟାଲୁ ଅଛି, ହେଲା। ଗୋଟେ ମାଇନସରେ ଥିବ, ଗୋଟେ ପ୍ଲସରେ ଥିବ ଆଉ ଗୋଟେ ଜିରୋ। ପ୍ରଭେଦକର ଏହି ତିନୋଟି ଭ୍ୟାଲୁରେ ଆମର ମୂଳଦ୍ୱୟର ସ୍ୱରୂପ କେମିତି ଚେଞ୍ଜ ହେଉଥିଲା, ସେଗୁଡ଼ା ଜିନିଷ ବିଷୟରେ ଏପର୍ଯ୍ୟନ୍ତ ଆମେ ଜାଣି ସାରିଛେ। ସୋ ଆଜି ଆମେ ଜାଣିବା ମୂଳଦ୍ୱୟ ଆଉ ଓ ସହଗ ମଧ୍ୟରେ ସମ୍ପର୍କ, ହେଲା। ଆମର ଯୋଉ ମୂଳଦ୍ୱୟ ଅଛନ୍ତି ଆଲଫା ଆଉ ବିଟା, ଆଉ ଆମର ଯୋଉ ଗୋଟେ ଦ୍ୱିଘାତ ସମୀକରଣର ସହଗ ଅଛନ୍ତି ଏ ବି ସି, ହେଲା। ଏ ହେଉଛି ଆମର ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସ ର ସହଗ ଆଉ ସି ହେଉଛି ଆମର ଧ୍ରୁବକ ରାଶି। ସୋ ଏହି ଆମର ଆଲଫା, ବିଟା ଆଉ ଏ ବି ସି ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆମେ ଏହି ଭିଡିଓରେ ଜାଣିବା, ହେଲା। ଆଉ ଏହି ଭିଡିଓଟି କଲା ପରେ ଆମେ ଏବେ ପର୍ଯ୍ୟନ୍ତ ଯେତିକି ଭିଡିଓ କଲେ, ହେଲା, ଏଟା ହେଉଛି ଆମର ଲେକ୍ଚର 5, ହେଲା। ସୋ ଏହି ଭିଡିଓଟି କଲା ପରେ ଆମେ ଏକ୍ସରସାଇଜ 2A ଯୋଉ ଆମର ଅଛି, ଫାର୍ଷ୍ଟ ଏକ୍ସରସାଇଜ ଚାପ୍ଟର 2ର, ସେ ଚାପ୍ଟରକୁ କରିବା ପାଇଁ ଆମେ ଇଲିଜିବଲ ହେଇଯିବା, ହେଲା। ଏହି ଏତିକି କନସେପ୍ଟରେ ଆମେ ଫାର୍ଷ୍ଟ ଏକ୍ସରସାଇଜକୁ ଆମେ କରିପାରିବା, ହେଲା। ଏତିକି ଜିନିଷ ବୁଝିଗଲା ପିଲାମାନେ? ଯଦି ତୁମେ କ୍ଲାସ୍ 10th Odisha board ପାଇଁ କିମ୍ବା ଯେକୌଣସି କମ୍ପିଟେଟିଭ ଏକ୍ଜାମ ବା ଯେକୌଣସି ଜବ୍ରେ ଯୋଉଥିରେ କି ମ୍ୟାଥମେଟିକ୍ସ ପଚରାଯାଏ, ଯଦି ସେଥିପାଇଁ ତୁମେ ଯଦି ପ୍ରିପାରେସନ କରୁଛ, ତାହେଲେ ମୋ ଚ୍ୟାନେଲଟି ତୁମ ପାଇଁ ବହୁତ ହି ହେଲ୍ପଫୁଲ୍। ତ ସେଥିପାଇଁ ତୁମେ ଯଦି ମୋ ଚ୍ୟାନେଲ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ହେଲା। ସୋ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଆମର ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ଆଜିର ଆମର ଟପିକ ହେଉଛି ଏହା, ହେଲା। ସୋ ଆମେ ଯଦି ଗୋଟେ, ଏଠି ମୁଁ ଲେଖିକି ରଖୁଛି, ଆମେ ଯଦି ଗୋଟେ ଦ୍ୱିଘାତ ସମୀକରଣ ନେବା, ହେଲା, ତାହେଲେ ତାର ଜେନେରାଲ ରିପ୍ରେଜେଣ୍ଟେସନ ଆମେ ଜାଣିଛେ, x square plus bx plus c is equals to 0। ଏଟା ହେଉଛି ତାର ଜେନେରାଲ ରିପ୍ରେଜେଣ୍ଟେସନ, ହେଲା। ଏ ହେଉଛି ଆମର ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସ ର ସହଗ ଆଉ ସି ହେଉଛି ଆମର ଗୋଟେ ଧ୍ରୁବକ ରାଶି, ହେଲା। ଆଉ ତାପରେ ଆମେ ବାହାର କରିଥିଲେ ଆଲଫା ଆଉ ବିଟା, ହେଲା। ଏ ଦିଟା ହେଉଛନ୍ତି ଆମର ମୂଳଦ୍ୱୟ। ଆଲଫାର ଫର୍ମୁଲା ଆମେ ବାହାର କରିଥିଲେ minus b plus root under of b square minus 4ac by 2a, ଆଉ ବିଟାର ଆମେ ବାହାର କରିଥିଲେ minus b minus root under of b square minus 4ac by 2a, ହେଲା। ଏତିକି ଜିନିଷ ଆମେ ଅଲରେଡି ଜାଣି ସାରିଛେ, ହେଲା। ତାପରେ ଆଜି ଆମେ ଦେଖିବା ସମ୍ପର୍କ, ହେଲା। ତାହେଲେ ଦେଖ, ଆମର ଯୋଉ ମେନ୍ ହଉଛି, ଦେଖ, ଆମର ମେନ୍ ହଉଛି ଆମର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ, ହେଲା। ତାହେଲେ ଦେଖ, ଏଠି ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ଆଉ ବିଟା, ସେମାନଙ୍କର ସମଷ୍ଟି ଆଲଫା ପ୍ଲସ୍ ବିଟା ଆମର ମାଇନସ୍ ବି ବାଇ ଏ ହବ, ହେଲା। ଆଉ ମୂଳଦ୍ୱୟର ଗୁଣଫଳ ଆମର କ'ଣ? ଆଲଫା ଇଣ୍ଟୁ ବିଟା, ଏଟା ହବ ଆମର ସି ବାଇ ଏ, ହେଲା। ଏଟା ପ୍ରୁଫ ମୁଁ ତୁମକୁ କରିକି ବତେଇ ଦଉଛି। ଏବେ ମୁଁ ଏହାର ପ୍ରୁଫ ତୁମ ସାମ୍ନାରେ କରୁଛି, ହେଲା। ଦେଖ, ଆମେ ଆଲଫା ଆଉ ବିଟାର ଭ୍ୟାଲୁ ଆମେ ଜାଣିଛେ। ଆଲଫା ହେଉଛି minus b plus root under b square minus 4ac by 2a, ଆଉ ବିଟା ହେଉଛି ଆମର minus b minus root under b square minus 4ac by 2a। ତାହେଲେ ଏହାର ପ୍ରୁଫ ମୁଁ ତୁମକୁ ବତେଇ ଦଉଛି। ଏଠି ଦେଖ, ତାହେଲେ ଆମେ ଏଠି ବାହାର କରିବା କ'ଣ? ଆଲଫା ପ୍ଲସ୍ ବିଟା, ହେଲା। ଆଲଫା ପ୍ଲସ୍ ବିଟା ଏଟା ଆମେ ବାହାର କରିବା। ତାହେଲେ ଆଲଫାର ଫର୍ମୁଲା ଆମେ କ'ଣ ଜାଣିଛେ? Minus b plus root under of b square minus 4ac by 2a। ଏଟା ହେଉଛି ଆମର ଆଲଫା। ଆଉ ବିଟାର ଫର୍ମୁଲା ଆମେ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟାର minus b minus root under of b square minus 4ac by 2a, ହେଲା। ଏଠି ମୁଁ ଏ ଲେଖିବାକୁ ଭୁଲିଗଲି, ହେଲା। ତାହେଲେ ଏବେ ଦେଖ, ଯଦି ଏହାକୁ ଆମେ ପ୍ଲସ୍ କରିବା, ତାହେଲେ ଏଠି ଆମର କ'ଣ ଆସିବ? ଦୁଇଟା ଯାକରେ ଆମର ଲସାଗୁ କେତେ ଆସିବ? 2a ଆସିବ, ହେଲା। ତାହେଲେ ଏଠି ଆମର ଆସିବ minus b plus root under of b square minus 4ac plus minus b minus root under of b square minus 4ac, ହେଲା। ଏତିକି ଜିନିଷ ଆସିବ। ତାପରେ ଏଇଠି ଦେଖ, ଗୋଟେ root under of minus b square minus 4ac, ଆଉ ଏଇଠି ଆମର ମାଇନସ୍ରେ ଅଛି ଏଇଠି, ଆଉ ଏଇଠି ପ୍ଲସ୍ରେ ଅଛି, ହେଲା। ତ ଏଇ ଦୁଇଟା ଏଇଠି କ୍ୟାନସେଲ୍ ଆଉଟ୍ ହେଇଯିବେ। ତାହେଲେ କ୍ୟାନସେଲ୍ ଆଉଟ୍ ହେଲା ପରେ ଏଠି ଆମର ରହିଯିବ minus b minus b, sorry, ଏଠି ପ୍ଲସ୍ ହବନି, ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ହେଲା। ତାହେଲେ ଏଠି ହେଇଯିବ ମାଇନସ୍ ବି, ଏଇଠି ହେଇଯିବ ମାଇନସ୍ ବି, ହେଲା। ତାହେଲେ ଏଠି ଆମର ଆସିବ କେତେ?
ମାଇନସ୍ 2b ଉପରେ ରହିଯିବ, ତଳେ ରହିବ 2a। ତାହେଲେ 2 2 କ୍ୟାନସେଲ୍ ଆଉଟ୍ ହେଇଗଲେ ଆମର ଆସିବ କେତେ? ମାଇନସ୍ ବି ବାଇ ଏ ହେଲା। ଏଟା ମୁଁ ପ୍ରୁଭ୍ କରିକି ତୁମକୁ ବତେଇଦେଲି। ଆଲଫା ପ୍ଲସ୍ ବିଟା ଆମର କେତେ ଆସିବ? ମାଇନସ୍ ବି ବାଇ ଏ ହେଲା। ଆଉ ଏବେ ଆମେ ପ୍ରୁଭ୍ କରିବା ଆଲଫା ଇଣ୍ଟୁ ବିଟା। ତାହେଲେ ଦେଖ, ଏଠି ଆଲଫା ଇଣ୍ଟୁ ବିଟା, ଆମର ଆଲଫା ଆମେ କେତେ ଜାଣିଛେ? Minus b plus root under of b square minus 4ac by 2a ହେଲା। ଏତିକି ଗୁଣନ ହେଲା, ଇଣ୍ଟୁ ଆମର ବିଟା ଆମେ କେତେ ଜାଣିଛେ? Minus b minus root under of b square minus 4ac by 2a। ଏବେ ଯଦି ଏଠି ଦେଖ ଗୁଣନ କରିବା, ତାହେଲେ ଆମର କେତେ ଆସିବ? ତଳେ ଆସିବ ଆମର କେତେ? 4a square ଆସିବ ତଳେ, 2a into 2a। ଆଉ ଉପରେ ଆସିବ ଆମର minus b minus b minus b ଯଦି ଗୁଣନ କରିବା, ତାହେଲେ ଏଠି ବି ସ୍କୋୟାର ଆସିବ। ତାପରେ ମାଇନସ୍ ବି ଇଣ୍ଟୁ ମାଇନସ୍ ଏତିକି ଯଦି କରିବା, ତାହେଲେ ଆମର ଆସିବ ଏଠି plus b into root under of b square minus 4ac ହେଲା। ଏବେ ଏହାକୁ ଗୁଣନ କରିବା। ଏହାକୁ ଯଦି ଏହା ସହିତ ଗୁଣନ କରିବା, ତାହେଲେ ଏଠି ଆସିବ ଆମର minus b into root under of b square minus 4ac ହେଲା। ତାପରେ ମାଇନସ୍ ପ୍ଲସ୍ ମାଇନସ୍ ଆସିବ ଏଠି। ଏ ଦୁଇଟାକୁ ଯଦି ଗୁଣନ କରିବ, ତାହେଲେ ଆମର ଆସିବ କେତେ? ରୁଟ୍ ଅଣ୍ଡର ହଟିଯିବ ଆଉ ଭିତରେ ଯୋଉଟା ଅଛି ଖାଲି ସେଇଟା ହିଁ ରହିବ, b square minus 4ac। ଏତିକି ଜିନିଷ ଆମର ରହିବ ହେଲା। ଏବେ ଦେଖ, ଏଠି b into root under b square minus 4ac, ଏଠି ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି, ଏ ଦୁଇଟା କ୍ୟାନସେଲ୍ ଆଉଟ୍ ହେଇଯିବେ ହେଲା। ତାହେଲେ ଆମର ଏଠି କ'ଣ ଉପରେ ରହିଯିବ? ବି ସ୍କୋୟାର ରହିଲା। ତାପରେ ଏତିକି ଜିନିଷ ହେଲା। ଏଟା ମାଇନସ୍ରେ ଅଛି, ମାନେ ମାଇନସ୍ ବି ସ୍କୋୟାର ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ପ୍ଲସ୍ 4ac ହେଲା। ଆଉ ତଳେ ଆସିବ ଆମର କେତେ? ତଳେ ଆମର ଥିଲା 4a square. ଏବେ ଦେଖ, ଏଠି b square b square cancel out ହେଇଯିବ। ତାପରେ ଆମର ଉପରେ ରହିଯିବ ଖାଲି 4ac ଆଉ ତଳେ ରହିବ 4a square ହେଲା। ତାହେଲେ ଏଠି ଆମର 4 4 କ୍ୟାନସେଲ୍ ଆଉଟ୍ ହେଇଯିବ। ଏଇଠି ଏ ଆଉ ଏଇଠୁ ଗୋଟେ ଏ କ୍ୟାନସେଲ୍ ଆଉଟ୍ ହେଇଯିବ। ତାହେଲେ ଆମର ସି ଆଉ ଏ ରହିଲା। ତାହେଲେ ଏଠି ଆମର ଆସିଲା କେତେ? ସି ବାଇ ଏ ହେଲା। ତାହେଲେ ଆମର ଆଲଫା ପ୍ଲସ୍ ବିଟା ଆମେ କେତେ ବାହାର କଲେ? ଆଲଫା ପ୍ଲସ୍ ବିଟା ଆମେ ପ୍ରୁଭ୍ କଲେ କେତେ? ମାଇନସ୍ ବି ବାଇ ଏ। ଆଉ ଆଲଫା ଇଣ୍ଟୁ ବିଟା ଆମେ କେତେ ବାହାର କଲେ? ସି ବାଇ ଏ ହେଲା। ଏଇ ଜିନିଷକୁ ମୁଁ ଏଇଠି ଲେଖିକି ରଖିଛି। ଆଲଫା ପ୍ଲସ୍ ବିଟାକୁ ଆମେ କ'ଣ କହିବା? ମୂଳଦ୍ୱୟର ସମଷ୍ଟି। ସେଟା ଆମର କେତେ ହବ? ମାଇନସ୍ ବି ବାଇ ଏ। ଆଉ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଆମର କେତେ ଆସିବ? ସି ବାଇ ଏ ହେଲା। ତୁମକୁ ଏଇ ଜିନିଷକୁ ମନେ ରଖିବାକୁ ପଡ଼ିବ। ଏତିକି ଜିନିଷ ବୁଝା ପଡ଼ିଲା? ସୋ ଏବେ ଦେଖ, ଏବେ କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ ହେଲା, କିଛି ନୋନ୍ ରିଜଲ୍ଟସ୍ ହେଲା। ଯୋଉ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଥିଲା, ତାକୁ ବେସ୍ କରିକି ଆମର କେତେ ଗୁଡ଼ିଏ ଫର୍ମୁଲା ଅଛି ଏଠି ହେଲା। ସୋ ଏଇ ଫର୍ମୁଲାର ମୁଁ ପ୍ରୁଫ୍ ତୁମକୁ ବତଉନି ଏଇଠି, ଜଷ୍ଟ କ'ଣ ହବ ତୁମେ ଏଟାକୁ ମନେ ରଖିବ ହେଲା। ପ୍ରୁଫ୍ ବତଉନି, ଯଦି ତୁମେ କହିବ ତାହେଲେ ମୁଁ ଏହାର ପ୍ରୁଫ୍ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି ହେଲା, ଯଦି ତୁମେ କହିବ ହେଲା। ଓକେ, ସେଇଟା ଜଷ୍ଟ ମୁଁ ପ୍ରୁଫ୍ କରୁନି ଏହାର, ଜଷ୍ଟ ଏଠି ମୁଁ ଫର୍ମୁଲା ଲେଖିକି ରଖିଦେଉଛି। ତୁମେ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇକି ରଖିପାରିବ, ନହେଲେ ତୁମର ବୁକ୍ରେ ଏହାର ପ୍ରୁଫ୍ ଦିଆହେଇଛି ହେଲା। ଏହି ଫର୍ମୁଲାରୁ ଏତିକି ଏଗୁଡ଼ା ଜିନିଷ କେମିତିରେ ବାହାରିଲା, ସେ ତୁମେ ତୁମ ବହିରେ ଦେଖିବ ହେଲା, ତୁମକୁ ମିଳିଯିବ ହେଲା। ବୁଝା ପଡ଼ିଲା? ଓକେ, ଯଦି ତୁମେ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇପାରିବ, ନହେଲେ ଏ ଜିନିଷ ଗୁଡ଼ା ତୁମ ବହିରେ ବି ଅଛି। ଓକେ, ଏବେ ଦେଖ ପିଲାମାନେ, ଏବେ ଆମେ ଗୋଟେ ଦ୍ୱିଘାତ ସମୀକରଣର ଗଠନ ବିଷୟରେ ଜାଣିବା ହେଲା। ଆମେ ଏବେ ପର୍ଯ୍ୟନ୍ତ କ'ଣ ଶିଖିଲେ? ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦିଆହଉଥିଲା ଆଉ ସେ ଦ୍ୱିଘାତ ସମୀକରଣରୁ ଆମେ କ'ଣ କରୁଥିଲେ? ସେଇ ମୂଳଦ୍ୱୟକୁ ବାହାର କରୁଥିଲେ ହେଲା। ଏବେ ଆମେ କ'ଣ ଦେଖିବା? ଯଦି ଆମକୁ ଦିଟା ମୂଳଦ୍ୱୟ ଦିଆହେଇଥିବ ହେଲା, ଆଲଫା ଆଉ ବିଟା ଯଦି ଆମକୁ ଦିଆହେଇଥିବ, ତାହେଲେ ସେଇ ଆଲଫା ଆଉ ବିଟାରୁ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ କେମିତି ଗଠନ କରିବା ହେଲା, ସେ ଜିନିଷ ବିଷୟରେ ଆମେ ବୁଝିବା ଏବେ ହେଲା। ତ ଫାର୍ଷ୍ଟ ମୁଁ ତୁମକୁ ଏହାର ଗୋଟେ ଛୋଟିଆ ଡେରିଭେସନ ଅଛି, ସେଇଟା ମୁଁ ତୁମକୁ ଥରେ ବୁଝେଇ ଦଉଛି। ତାପରେ ଆମେ ସେଇ ଛୋଟିଆ ଡେରିଭେସନରୁ ଆମେ ଗୋଟେ ଫର୍ମୁଲା ବାହାର କରିବା ହେଲା। ବୁଝିହେଲା? ସୋ ମନେକର ଆମର ଆମେ କ'ଣ ଜାଣିଥିଲେ? ଆମେ ଆମର ଗୋଟେ ଯଦି ଦ୍ୱିଘାତ ସମୀକରଣ x square plus bx plus c is equals to 0, ଏଟା ହେଉଛି ଆମର ଗୋଟେ ଦ୍ୱିଘାତ ସମୀକରଣର ଜେନେରାଲ ରିପ୍ରେଜେଣ୍ଟେସନ ହେଲା। ତାପରେ ତାହେଲେ ଯଦି ଆମେ ଏହି ସମୀକରଣକୁ ହେଲା, ମୁଁ ଗୋଟେ ଛୋଟିଆ ଡେରିଭେସନ କରୁଛି ହେଲା, ଯଦି ଏହାକୁ ଏ ରେ ଆମେ ଯଦି ଭାଗ କରିଦେବା, ତାହେଲେ ଆମର ଏଠି କ'ଣ ରହିଯିବ? ଦେଖ, ଏହାକୁ ଆମେ ଏ ରେ ଭାଗ କରିବା, Ax square plus bx plus c is equals to 0 ହେଲା। ଏର ଯଦି ଆମେ ଭାଗ କରିଦେବା, ଏଠି ଏ ସାଇଡ଼ରେ ମୁଁ ଲେଖୁଛି, ଏ ସାଇଡ଼ରେ ଯଦି ଏରେ ଭାଗ କଲେ 0 ହିଁ ହେବ ହେଲା। ଉଭୟ ପାର୍ଶ୍ୱରେ ଏ ରେ ଭାଗ କଲେ, ଏ ରେ ଭାଗ କଲେ ହେଲା। ଏବେ ଦେଖ, ଏ ରେ ଭାଗ କଲେ ଏଠି କ'ଣ ହବ? Ax square by a plus bx by a plus c by a is equals to 0 ହେଲା। ଏ ଏଠି କ୍ୟାନସେଲ ଆଉଟ୍ ହେଇଯିବ, ତାହେଲେ ଆମର କ'ଣ ରହିଯିବ? ଏକ୍ସ ସ୍କୋୟାର ପ୍ଲସ୍ ଏଠି କ'ଣ ଆସିବ? B by a into x ଆସିବ, ପ୍ଲସ୍ ସି ବାଇ ଏ ହେଲା। ଯଦି ଏହାକୁ ଏଠି ଆମର ପ୍ଲସ୍ ଅଛି ହେଲା, ତାହେଲେ ଏହି ପ୍ଲସ୍କୁ ମୁଁ କ'ଣ କରୁଛି? X square minus minus b by a into x plus c by a is equals to 0। ଦେଖ, ଏଇଠି ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା। ଏଇ ପ୍ଲସ୍କୁ ମୁଁ ମାଇନସ୍ ମାଇନସ୍ରେ ଭାଙ୍ଗିଦେଲି, ବୁଝିଗଲା? ଏବେ ଦେଖ, ଆମେ ମାଇନସ୍ ବି ବାଇ ଏ କ'ଣ ଜାଣିଥିଲେ? ମାଇନସ୍ ବି ବାଇ ଏ ଆମେ ଜାଣିଥିଲେ ମୂଳଦ୍ୱୟର ସମଷ୍ଟି ହେଲା, ଆଲଫା ପ୍ଲସ୍ ବିଟା। ତାହେଲେ ଏହା ଜାଗାରେ ମୁଁ ଲେଖୁଛି ମାଇନସ୍, ଏହା ଆମେ ଜାଣିଥିଲେ ଆଲଫା ପ୍ଲସ୍ ବିଟା ହେଲା, into x plus c by ଆମେ କ'ଣ ଜାଣିଥିଲେ? ଆଲଫା ଇଣ୍ଟୁ ବିଟା ହେଲା। ଏବେ ଆମେ ଜଷ୍ଟ ବାହାର କରିଥିଲେ alpha into beta is equals to 0 ହେଲା। ତାହେଲେ ଆମର ଯେଉଁ ଗୋଟେ ଦ୍ୱିଘାତ ସମୀକରଣ ଅଛି, ସେଟା କେମିତି ଗଠନ ହେଉଛି? X square minus alpha plus beta into x plus alpha into beta is equals to 0 ହେଲା। ଏଟା ହେଉଛି ଆମର ଗୋଟେ ଦ୍ୱିଘାତ ସମୀକରଣର ଗଠନ, ବୁଝିହେଲା? ତାହେଲେ ଆମର ଗୋଟେ ଦ୍ୱିଘାତ ସମୀକରଣକୁ ଆମେ ଏହି ଫର୍ମରେ ଲେଖିଲେ ଆମେ କେମିତି ଲେଖିପାରିବା? ସରି, ଏଇଠି ମୁଁ ଟିକେ ଏ ସାଇଡ୍ କରିଦେଉଛି ହେଲା। ଏଠି ଲେଖୁନି ମୁଁ, ବେଶୀ ଇଏ ହେଇଯାଉଛି ହେଲା। ଗୋଟେ ଦ୍ୱିଘାତ ସମୀକରଣକୁ ଆମେ କେମିତି ଗଠନ କରିବା? ତାହେଲେ ଗୋଟେ ଦ୍ୱିଘାତ ସମୀକରଣ ହେଲା, ଆମେ କେମିତି ଗଠନ କରିବା? ଏଇଠୁ ଆମେ ପାଇଲେ ଏକ୍ସ ସ୍କୋୟାର ମାଇନସ୍, ଯଦି ଆମେ ଏଠି ଲେଖିବା ମୂଳଦ୍ୱୟର, ଏଠି ଆମେ ପାଇଲେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ହେଲା, ଇଣ୍ଟୁ ଏକ୍ସ ପ୍ଲସ୍ ଏଠି ଆମର କ'ଣ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ is equals to 0। ଏଟା ହେଉଛି ଆମର ଗୋଟେ ଦ୍ୱିଘାତ ସମୀକରଣ, ବୁଝିହେଲା? ଯଦି ଆମକୁ ଯଦି ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଜଣାଥିଲେ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ଗଠନ କରିପାରିବା। ଏତିକି ଜିନିଷ ବୁଝିହେଲା? ଚାଲ, ଏବେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଦେଇକି ତୁମକୁ ବୁଝାଉଛି ହେଲା। ଏଇଠି ଦେଖ, ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ମୂଳଦ୍ୱୟର ଗୁଣଫଳ 3 ହେଲେ ସମୀକରଣଟି ଗଠନ କର ହେଲା। ତାହେଲେ ଏଠି ଆମର କ୍ୱେଶ୍ଚନରେ କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା ହେଲା। ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଆମର ଦେଇଛି -5, ଆଉ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା ହେଲା। ଆଲଫା ଇଣ୍ଟୁ ବିଟା ଆମକୁ ଦେଇଛି କେତେ? 3 ହେଲା। ତାହେଲେ ଆମକୁ କ'ଣ କହିଛି? ସମୀକରଣଟି ଗଠନ କର। ତାହେଲେ ଆମେ ସମୀକରଣ ଗଠନର ଆମେ ଫର୍ମୁଲା କ'ଣ ଜାଣିଛେ ଏଇଠି? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0 ହେଲା। ତାହେଲେ ଆମର କ'ଣ ଅଛି? ଏକ୍ସ ସ୍କୋୟାର ସମୀକରଣଟି ଏଠି ଲେଖିବା, ମୁଁ ଏଠି ଲେଖୁଛି ସମୀକରଣଟି ଆମେ କ'ଣ ଜାଣିଛେ? ଏକ୍ସ ସ୍କୋୟାର ହେଲା ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଆମର କେତେ ଦେଇଛି? -5 ଇଣ୍ଟୁ ଏକ୍ସ ହେଲା, ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଏଠି କେତେ ଦେଇଛି? 3 ହେଲା, is equals to 0। ଏବେ ଏହାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଏଠି x square plus 5x plus 3 is equals to 0 ହେଲା। ତାହେଲେ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିଗଲା। ଆମକୁ ଏଠି କ'ଣ ଜଣାଥିଲା? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ। ସପୋଜ ଯଦି ଏଠି ଆମକୁ କହିଥାନ୍ତା, ମୂଳଦ୍ୱୟର ସମଷ୍ଟି ନ ଦେଇକି ଆମକୁ ଯଦି ଦିଟା ମୂଳ ହେଲା, ଆଲଫା ଆଉ ବିଟା ଯଦି ମନେକର ଦେଇଥାନ୍ତା ଆମକୁ 5 ଆଉ ଏଠି 3 ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଆମେ ଫାର୍ଷ୍ଟ ବାହାର କରିଥାନ୍ତେ ଆଲଫା ପ୍ଲସ୍ ବିଟା ହେଲା, ଆଲଫା ପ୍ଲସ୍ ବିଟା କେତେ ହେଇଥାନ୍ତା ଆମର? 5 ଇଣ୍ଟୁ 3। ଏଟା ଜଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ତୁମକୁ ବୁଝାଉଛି, ହେଲା। ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଥାନ୍ତା? 5 plus 3 is equals to 8। ଆଉ ଆଲଫା ଇଣ୍ଟୁ ବିଟା ଆମର କେତେ ବାହାରିଥାନ୍ତା? 5 3 15। ବୁଝିଗଲା? ଯଦି ତୁମକୁ ଆଲଫା ଆଉ ବିଟା ବି ଯଦି ଦିଆହେଇଥିବ, ତାହେଲେ ତୁମେ ଫାର୍ଷ୍ଟ ପ୍ଲସ୍ କରିବ, ଆଲଫା ପ୍ଲସ୍ ବିଟା ବାହାର କରିବ ଆଣ୍ଡ ଆଲଫା ଇଣ୍ଟୁ ବିଟା ବାହାର କରିବ ଆଣ୍ଡ ଦେନ୍ ତାକୁ ତୁମେ ଏଇଠି ପୁଟ୍ କରିଦେବ, ହେଲା। ଏଇ ଫର୍ମୁଲାରେ ପୁଟ୍ କରିଦେବ, ତୁମକୁ ସମୀକରଣଟି ମିଳିଯିବ। ବୁଝିହେଲା? ତାହେଲେ ଆଜି ଆମେ କ'ଣ କ'ଣ ଜାଣିଲେ? ଆଜି ଆମେ ଜାଣିଲେ ମୂଳଦ୍ୱୟ ଓ ଗୋଟେ ଦ୍ୱିଘାତ ସମୀକରଣର ସହଗ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଜାଣିଲେ। ତାପରେ କେତେ ଗୁଡ଼ିଏ ଆମର ଜ୍ଞାତବ୍ୟ ଫଳାଫଳ ଥିଲା, ସୋ ସେଗୁଡ଼ା ବିଷୟରେ ମୁଁ ତୁମକୁ ଓଭରଭ୍ୟୁ ଦେଇଦେଲି, ହେଲା। ତୁମେ ସେଟା ତାର ପ୍ରୁଫ୍ ଅଛି ତୁମର ବହିରେ। ଯଦି ତୁମକୁ ବୁଝା ନ ପଡ଼ିଲେ ତୁମେ କମେଣ୍ଟ କରିବ, ହେଲା। ମୁଁ ତୁମ ପାଇଁ ସେଥିପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି, ହେଲା। ତାପରେ ଆମେ ଜାଣିଲେ ଗୋଟେ ଦ୍ୱିଘାତ ସମୀକରଣର ଗଠନ, ହେଲା। ତାକୁ କେମିତି ଗଠନ କରାଯାଏ, ଯଦି ଆମକୁ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଜଣାଥିଲେ ବି କିମ୍ବା ମୂଳଦ୍ୱୟ ବି ଜଣାଥିଲେ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ଗଠନ କରିପାରିବା, ହେଲା। ଆଜିର ଭିଡ଼ିଓ ପର୍ଯ୍ୟନ୍ତ ଆମେ ଯେତିକି ଶିଖିଲେ, ସେତିକି କନସେପ୍ଟକୁ ୟୁଜ୍ କରିକି ଆମେ କାଲିଠୁ ଆମେ କ'ଣ କରିବା? ଆମର ଯେଉଁ ଫାର୍ଷ୍ଟ ଏକ୍ସରସାଇଜ 2A ଅଛି, ହେଲା, ଏହି ଏକ୍ସରସାଇଜକୁ ଆମେ ଷ୍ଟାର୍ଟ କରିବା, ହେଲା। ସୋ ଏକ୍ସରସାଇଜ 2A କୁ ଷ୍ଟାର୍ଟ କଲା ପୂର୍ବରେ ଯଦି ପିଲାମାନେ ତୁମେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଦେଖିନ, ହେଲା, ତାହେଲେ ତୁମେ ଦେଖିଦିଅ, ଯେ ଫଳରେ ତୁମର କନସେପ୍ଟ ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଆଉ ସେଇ 2A ଏକ୍ସରସାଇଜକୁ କଲା ବେଳକୁ ତୁମକୁ ଯେକୌଣସି ତୁମକୁ ପ୍ରୋବ୍ଲେମ ହେବନି। ଆଉ ନହେଲେ ଯଦି ତୁମେ ଡାଇରେକ୍ଟଲି ଏକ୍ସରସାଇଜ ଭିଡ଼ିଓକୁ ଦେଖିବ, ତାହେଲେ ତୁମକୁ କନଫ୍ୟୁଜନ ହେଇପାରେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତାହେଲେ ଆଜିର ଏହି ଭିଡ଼ିଓଟିକୁ ଏଠି ହିଁ ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ ଆଉ କିପ୍ ଷ୍ଟଡିଂ।